ସ୍କାଏ କିଙ୍ଗ ଠକେଇ ମାମଲାରେ କମିଶନରେଟ୍ ପୋଲିସ ଆକାଶ ପାଠକଙ୍କ ରିମାଣ୍ଡରେ ନେଇଛି ଏବଂ ତାଙ୍କୁ ପଚରାଉଚରା ମଧ୍ୟ କରୁଛି। ଆକାଶ ଟାଟା ମୋଟର୍ସର ଏମ୍ଡି ନୁହନ୍ତି ବୋଲି ପୁଣି ଥରେ ମାନିଛନ୍ତି। ଏହା ସହିତ ଟଙ୍କା ଟ୍ରାଞ୍ଜାକ୍ସନର ସତ ପୋଲିସକୁ କହିଛନ୍ତି ଅଭୟ ପାଠକଙ୍କ ଲାଡଲା ଆକାଶ ପାଠକ। କେବେ ଆଉ କେଉଁ ହୋଟେଲରେ ଏବଂ କେଉଁ ଫ୍ଲାଇଟ୍ ଏସବୁ ବୁକ୍ କରାଯାଇଥିଲା, ତା ମଧ୍ୟ କହିଛନ୍ତି କମିଶନରେଟ୍ ପୋଲିସକୁ। ନିଜକୁ ଟାଟା ମୋଟର୍ସର ଏମ୍ଡି କହି 65 ଲକ୍ଷ ଟଙ୍କା ଠକେଇ କଥା ବାଏଁ ବାଏଁ ଉଡ଼ାଉଥିବା ଆକାଶ ଏବେ ପୋଲିସ ପଞ୍ଝାର ପଡ଼ି ସତ କଥା ଉଗାଳିଛନ୍ତି। ଜେରା ସମୟରେ ଠକେଇର ବିଭିନ୍ନ ତରିକା ସମ୍ପର୍କରେ ପୋଲିସ ହାତରେ ଠୋସ୍ ପ୍ରମାଣ ଲାଗିଥିବା ବେଳେ ଆକାଶଙ୍କ ସହଯୋଗୀଙ୍କ ସମ୍ପର୍କରେ ମଧ୍ୟ ସୂଚନା ମିଳିଛି। ନିଜକୁ ଟାଟା ମୋଟର୍ସର ଏମ୍ଡି କହି ସ୍କାଏ କିଙ୍ଗ ଟ୍ରାଭେଲ ଏଜେନ୍ସିରୁ ଚାର୍ଟର ବିମାନ ବୁକିଂ କରିଥିଲେ ଆକାଶ। ଲକଡାଉନ ବେଳେ ବାପା ଏବଂ ଭାବି ଶ୍ୱଶୁରଙ୍କୁ ନେଇ ସେ ମଉଜ କରୁଥିଲେ। ବିମାନ ଭଡ଼ା ପ୍ରାୟ 2 କୋଟି 78 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ବେଳେ 2 କୋଟି 13 ଲକ୍ଷରୁ ଅଧିକ ଟଙ୍କା ଦିଆଯାଇଛି। ବାକି 65 ଲକ୍ଷ ଟଙ୍କା ଦେଇନାହାନ୍ତି ଆକାଶ। ଟଙ୍କା ମାଗିଲେ ଧମକ ଚମକ ଦେଉଥିଲେ। ଗତ 1 ତାରିଖରେ ସ୍କାଏ କିଙ୍ଗ ପକ୍ଷରୁ ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରିଥିଲା ପୋଲିସ। ଏ ମାମଲାରେ ଅଧିକ ପ୍ରମାଣ ସଂଗ୍ରହ ପାଇଁ ଆକାଶଙ୍କ ହସ୍ତାକ୍ଷର ସଂଗ୍ରହ କରାଯାଇଛି। ଖୁବ୍ ଶୀଘ୍ର ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଏହାକୁ ପଠାଯିବ। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ। ଅରୁଣ, କମିଶନରେଟ୍ ପୁଲିସର ରିମାଣ୍ଡ ସମୟରେ ଆକାଶ ପାଠକଙ୍କୁ କେଉଁ କେଉଁ ଦିଗରେ ପଚରାଉଚରା କରୁଛି? ଟଙ୍କା ଟ୍ରାଞ୍ଜାକ୍ସନ୍, ଫ୍ଲାଇଟ୍ ବୁକିଂ, ଏଇ ଦୁଇଟି ଦିଗ ଯାହା ଗତ 2-3 ଦିନ ଧରି ଚର୍ଚ୍ଚାରେ ଥିଲା। ଏବେ ଆଉ କେଉଁ କେଉଁ ଦିଗ ଉପରେ ଅଧିକ ଫୋକସ୍ ରଖିଛି କମିଶନରେଟ୍ ପୋଲିସ?
ଅବିନାଶ, ଦେଖନ୍ତୁ, ଟାଟା ସ୍କାଏ ଠକେଇ ମାମଲାରେ ବର୍ତ୍ତମାନ କମିଶନରେଟ ପୋଲିସର ଖାରବେଳନଗର ଥାନା ପୋଲିସ ତଦନ୍ତ ଜାରି ରଖିଛି, ଇନଭେଷ୍ଟିଗେସନ ଜାରି ରଖିଛି। ତ ତିନି ଯୋଉ 4 ଦିନିଆ ରିମାଣ୍ଡ ଯୋଉ ନିଆଯାଇଥିଲା, ବର୍ତ୍ତମାନ ଆଜି ହେଉଛି ରିମାଣ୍ଡର ତୃତୀୟ ଦିନ। ରିମାଣ୍ଡ ସମୟରେ ମଧ୍ୟ ଅନେକ କିଛି ଦିଗକୁ ନେଇ ବର୍ତ୍ତମାନ ପଚରାଉଚରା ଚାଲିଛି। ସବୁଠାରୁ ବଡ଼ କଥା ହେଲା କି ଯେମିତି ଭିଜିଲାନ୍ସ ଆଉ କ୍ରାଇମବ୍ରାଞ୍ଚ ପରି କମିଶନରେଟ ପୋଲିସ ଆଗରେ ମଧ୍ୟ ସେ ଟାଟା କମ୍ପାନୀର କୌଣସି ପଦବୀରେ ନଥିବା କଥା ସିଏ ମାନିଛନ୍ତି। ଏହା ସହିତ ତାଙ୍କର ଯୋଉ ବିଜନେସ ଡିଲ୍ ହୋଇଥିଲା, 2.5 କୋଟି ଟଙ୍କାର ଅଧ ଟଙ୍କା ଯୋଉ ବିଜନେସ ଡିଲ୍ ହେଇଥିଲା, 25 ଲକ୍ଷ ଟଙ୍କା ତାକୁ ଦେଇନଥିବା କଥା, ସେ କଥା ମଧ୍ୟ ସେ ମାନିଛନ୍ତି। ଏହା ସହିତ କିଭଳି ଭାବରେ ବୁକିଂ କରାଯାଉଥିଲା, କିଭଳି ଭାବରେ ତାଙ୍କ ସହିତ ବିଜନେସ ଡିଲ୍ ହଉଥିଲା, ସେ ବାବଦରେ ମଧ୍ୟ ସେ ଅଧିକ କିଛି ତଥ୍ୟ ଦେଇଛନ୍ତି। ତ ସବୁଠାରୁ ବଡ଼ କଥା ହେଲା କି ଯୋଉ ଟାଟା କମ୍ପାନୀରେ ସେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀରେ ନଥିବା, ସେ କଥା ହିଁ ସେ ପୁଣି ଥରେ ମାନିଛନ୍ତି। ତ ନିହାତି ଭାବରେ ଜଣାପଡୁଛି ଯେ ସେ କିଭଳି ଭାବରେ ଠକେଇର ବ୍ଲୁ ପ୍ରିଣ୍ଟ ରଚିଥିଲେ, କିଭଳି ଭାବରେ ଠକେଇ କରୁଥିଲେ, ସେସବୁର କଥା ପୁଣି ଥରେ ସେ ପୁଣି ଥରେ ତଦନ୍ତ କରି ଏଜେନ୍ସିଙ୍କ ହାତରେ ପୁଣି ଥରେ ଲାଗିଛି।
ଅରୁଣ, ଏପର୍ଯ୍ୟନ୍ତ ଆକାଶ ପାଠକ 65 ଲକ୍ଷ ଟଙ୍କା ସେଇ ସ୍କାଇକିଂ ସଂସ୍ଥାକୁ ଦେଇନାହାନ୍ତି। ତାଙ୍କର ପଇସା ପେଣ୍ଡିଂ ରହିଛି ଏବଂ ଏଥିପାଇଁ ବାରମ୍ବାର ମଧ୍ୟ ଅଭିଯୋଗ ହୋଇଥିଲା, ସ୍କାଇକିଂ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ଦସ୍ତଖତ ରହିଛି, ହ୍ୟାଣ୍ଡରାଇଟିଂ ରହିଛି, ତାକୁ ନେଇକି କିଛିଟା ଅପଡେଟ୍ ଆସୁଛି କି, ଯାହାକୁ କେମିତି ମେଳକ କରାଯିବ? ଏଥିରେ କିଛିଟା ଜାଲିଆତି ହେଇଛି କି?
ଦେଖନ୍ତୁ, ଯେତେବେଳେ ସେ ନିଜକୁ ଟାଟା କମ୍ପାନୀର ଏମଡି କଥା କହି ଯେତେବେଳେ ମେଲ କରିଥିଲେ, ଚିଠି କରିଥିଲେ, ଯାହା ପରବର୍ତ୍ତୀ ସମୟରେ ବିଜନେସ ଡିଲ୍ ହେଇଥିଲା। ତ ନିହାତି ଭାବରେ ଦେଖନ୍ତୁ, ଯେହେତୁ ସେ ଟାଟା କମ୍ପାନୀର ଏମଡି ନାହାନ୍ତି, ଯେହେତୁ ଚିଠି କରିଛନ୍ତି, ତ ସେ ବାବଦରେ ଅଧିକ କିଛି ଖୋଳତାଡ଼ କରିବା ପାଇଁ, ଜାଣିବା ପାଇଁ, ତାଙ୍କର ଦସ୍ତଖତ ମେଳ କରିବା ପାଇଁ ସବୁ କିଛି ଯୋଜନା କରିଥିଲା। ତ ଏଥିପାଇଁ ତାଙ୍କର ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ତାଙ୍କର ଦସ୍ତଖତ ଯିବ। ପାଖାପାଖି ଦେଖିବେ, କମିଶନର ପୋଲିସ ତାର ସିଗ୍ନେଚରକୁ ଆଜି ମଧ୍ୟ ପଠାଇବ ବୋଲି ଯାହାକି ଗୋଟେ ସୂଚନା ଆସୁଛି, ଆଜି ମଧ୍ୟ ପଠାଇପାରେ। କିନ୍ତୁ ତା ପୂର୍ବରୁ ପାଖାପାଖି ଗୋଟେ ସାଧା କାଗଜରେ 36 ଥର ସିଗ୍ନେଚର କରିବ ଯେ କମିଶନରେଟ ପୋଲିସ, କାହିଁକି ନା ଯୋଉ ନମୁନାଟି ସଂଗ୍ରହ କରାଯିବ, ପ୍ରକୃତରେ ତାଙ୍କର ସିଗ୍ନେଚର କୋଉ ଭଳିଆ ସେ କରୁଛନ୍ତି, କିଭଳି ଭାବରେ ସେ ଲେଟରରେ, କିଭଳି ଭାବରେ ଆପଏଣ୍ଟମେଣ୍ଟ ଲେଟର ଥିଲା ଆଉ ବର୍ତ୍ତମାନ ସେ କିଭଳି ସିଗ୍ନେଚର କରୁଛନ୍ତି, ତାହାର ମେଳ କରିବା ପାଇଁ ବର୍ତ୍ତମାନ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ।
ଅରୁଣ, ପୂର୍ବରୁ ମଧ୍ୟ ଆକାଶ ପାଠକକୁ ଯେତେବେଳେ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ରିମାଣ୍ଡ ନେଇଥିଲା, ସେ ସମୟରେ ମଧ୍ୟ ଟାଟା ମୋଟର୍ସର ସେ ଏମଡି ନୁହନ୍ତି ଏ କଥାକୁ ସେ ସ୍ୱୀକାରୋକ୍ତି କରିଥିଲେ। ବର୍ତ୍ତମାନ ସମୟରେ କମିଶନରେଟ ପୋଲିସର ରିମାଣ୍ଡ ସମୟ ମଧ୍ୟରେ ସେଇ ସମାନ କଥା ସେ ଦୋହରାଉଛନ୍ତି। ଏହାରି ଭିତରେ ଆକାଶ ପାଠକ ଠାରୁ ଅନେକ ଗୁଡ଼ିଏ ତଥ୍ୟର ଖୁଲାସା ପାଇପାରିଛି କମିଶନରେଟ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ସଂସ୍ଥା। ତ କହିପାରିବା କି ଆଗାମୀ ଦିନରେ ତଦନ୍ତ ପ୍ରକ୍ରିୟା ବ୍ୟାପକ ହେବା ପାଇଁ ଯାଉଛି? ଯଦି ୟାଙ୍କର ବୟାନକୁ ଆଧାରକୁ ନେବା, ତେବେ ପ୍ରକ୍ରିୟା ଆଗକୁ ଆହୁରି ଅଧିକ ରହିବ।
ଦେଖନ୍ତୁ, ଆକାଶ ପାଠକ ଠକେଇ ମାମଲାରେ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ଗିରଫ ହୋଇଛନ୍ତି। ଏହା ସହିତ ସର୍ବେଶ୍ୱର ରାଓ ଗିରଫ ହୋଇଛନ୍ତି। ଚାରୋଟି ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛନ୍ତି। ଭିଜିଲାନ୍ସ ଯେତେବେଳେ ଦେଖିବେ, ପ୍ରଥମରୁ ସେ ଆରମ୍ଭ କରିଥିଲେ, ତଦନ୍ତ ଆରମ୍ଭ କରିଥିଲେ, ଅନେକ କିଛି ତଥ୍ୟ ପ୍ରମାଣ ପାଇଛନ୍ତି, ସେ ଦିଗରେ ଇନଭେଷ୍ଟିଗେସନ କରୁଛନ୍ତି। କ୍ରାଇମବ୍ରାଞ୍ଚ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା, ଅନେକ କିଛି ଠକେଇ ଲିଙ୍କର ଗୁମର ଖୋଲିବା ପାଇଁ ବର୍ତ୍ତମାନ ଅନେକ ମାନଙ୍କୁ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ପଚରାଉଚରା କରାଯାଇଛି। ଅଭିଯୋଗକାରୀ ମାନଙ୍କର ମଧ୍ୟ ବୟାନ ରେକର୍ଡ କରିଛନ୍ତି। ଏହି ସମୟରେ ଏମାନଙ୍କୁ ମଧ୍ୟ ଆକାଶ ପାଠକକୁ 5 ଦିନ ରିମାଣ୍ଡ ଆଉ ଏହା ସହିତ ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନ ରିମାଣ୍ଡ। ତ ଏମାନଙ୍କ ସମୟରେ, ରିମାଣ୍ଡ ସମୟରେ ମଧ୍ୟ ଅନେକ କିଛି ତଥ୍ୟ ମିଳିଛି। ଅନ୍ୟପଟେ ଦେଖିବେ, କମିଶନରେଟ ପୋଲିସର ଖାରବେଳ ଥାନା ପୋଲିସ ସେ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛନ୍ତି।
ଏବଂ ଏ ପ୍ରସଙ୍ଗରେ ସେମାନେ ବି ଅଧିକ କଥା ଓଗାଳିବେ।
ଏମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ତଥ୍ୟ ମଧ୍ୟ ଯୋଗାଡ଼ ହୋଇସାରିଲାଣି।
ଅରୁଣ, ଆଉ ଗୋଟିଏ ବଡ଼ ଦିଗ ହେଲା ଯିଏ ସ୍କାଏ କିଙ୍ଗର ମ୍ୟାନେଜିଂ ପାର୍ଟନର ଥିଲେ ଚୌଧୁରୀ, ତାଙ୍କ ସହିତ ଆକାଶ ପାଠକଙ୍କୁ ମୁହାଁମୁହିଁ ଜେରା କରିବାର ଏକ ସମ୍ଭାବନା ଉପୁଜିଥିଲା, କାରଣ ସେହି ଅଭିଯୋଗ ଆଣିଥିଲେ ଏବଂ ଆକାଶ ପାଠକଙ୍କୁ ସମ୍ପର୍କୀୟ ବୋଲି ପରିଚୟ କରାଇଥିଲେ ଡେଭିଡ୍ ପିଟରଙ୍କୁ। ଏ ପ୍ରସଙ୍ଗରେ କିଛି ଦେଖାଯାଉଛି କି ସମ୍ଭାବନା?
ଦେଖନ୍ତୁ, ଆକାଶ ପାଠକ ବିରୋଧରେ ଯେତେବେଳେ ସେ ଖାରବେଳନଗର ଥାନାରେ ଅଭିଯୋଗ କଲେ, ପରବର୍ତ୍ତୀ ସମୟରେ ଖାରବେଳନଗର ଥାନା ପୋଲିସ ତାଙ୍କ ଅଫିସରେ ଯାଇ ଚଢାଉ କରିଥିଲେ। ସେହି ସମୟରେ ଠକେଇ ସମ୍ପର୍କିତ ଯାହାବି ଆକାଶଙ୍କ ରିଲେଟେଡ ଅନେକ କିଛି କାଗଜପତ୍ର ସେ ଜବତ କରିଥିଲେ। ସେଠି ଯଥେଷ୍ଟ ପ୍ରମାଣ କିଛି ଆକାଶ ପାଠକଙ୍କ ବିରୁଦ୍ଧରେ ପାଇସାରିଥିଲେ। ତ ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ରିମାଣ୍ଡରେ ଅଛନ୍ତି, ଆଉ ଟିକେ କ୍ଲାରିଟି ପାଇଁ, ଆଉ ଟିକେ ପିକ୍ଚରକୁ ସ୍ପଷ୍ଟ କରିବା ପାଇଁ ହୁଏତ ପ୍ରଭାସ ଚୌଧୁରୀଙ୍କୁ, ସ୍କାଇକିଙ୍ଗ ମ୍ୟାନେଜିଂର ଯୋଉ ପାର୍ଟନର ଅଛନ୍ତି, ହୁଏତ ତାଙ୍କୁ ମଧ୍ୟ ଆବଶ୍ୟକ ପଡେ ଯଦି ତାଙ୍କୁ ମଧ୍ୟ ଡାକିବେ, ପଚରାଉଚରା କରିପାରିବେ, ମୁହାଁମୁହିଁ ମଧ୍ୟ ତାଙ୍କୁ ପଚରାଉଚରା କରିପାରନ୍ତି। ତା ପୋଲିସ ଉପରେ ନିର୍ଭର କରୁଛି। କିନ୍ତୁ ଆକାଶ ପାଠକଙ୍କ ବିରୁଦ୍ଧରେ ଅନେକ କିଛି ତଥ୍ୟ ପ୍ରମାଣ ସେ ଯୋଗାଡ଼ କରୁଛନ୍ତି, ପ୍ରମାଣ ମଧ୍ୟ ପାଇସାରିଛନ୍ତି। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଇଡି ମଧ୍ୟ ତଦନ୍ତ କରୁଛି। ବର୍ତ୍ତମାନ କହିପାରିବା ଚାରିପଟୁ ଚାରିଆଡୁ ଇନଭେଷ୍ଟିଗେସନ ଯୋଉ ତଦନ୍ତକାରୀ ଏଜେନ୍ସି ଅଛନ୍ତି ସେମାନେ ଘନ ଘନ ଜେରା କରୁଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଯୋଉ ତଦନ୍ତର ଦିଗ ଆହୁରି ଅଧିକ ବ୍ୟାପକ ହଉଛି, ଆହୁରି ଅଧିକ ବ୍ୟାପକ ପରିସର ହଉଛି। ତ ଆମେ କହିପାରିବା ଏବେ ଏମାନେ ଯୋଉ ଠକେଇ କରୁଛନ୍ତି, ଯୋଉ ଠକେଇର ଷଡଯନ୍ତ୍ର ରଚନ୍ତି, ଏମାନେ ଫିଟିବାରେ କୌଣସି ଚାନ୍ସ ନାହିଁ।
ଏବଂ ବର୍ତ୍ତମାନ ସମୟରେ ଏହି ଘଟଣା କୁଆଡ଼େ ଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ।
ଏମାନଙ୍କ ବିରୋଧରେ ଅନେକ ତଥ୍ୟ ପ୍ରମାଣ ମଧ୍ୟ ଯୋଗାଡ଼ ହୋଇସାରିଲାଣି।
ସବୁଠୁ ବଡ଼ ସୂଚନା ଅରୁଣ ସାହୁ ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ତମାମ ଗୁରୁତ୍ୱପୂର୍ଣ୍ଣ ସୂଚନା। କମିଶନରେଟ୍ ପୋଲିସ ଗତ 3 ଦିନ ଧରି ମାରାଥନ ଜେରା ଚଳାଇଛି ଆକାଶ ପାଠକଙ୍କୁ ଏବଂ ତାଙ୍କ ବିରୋଧରେ ରହିଛି ସ୍କାଏ କିଙ୍ଗରୁ 65 ଲକ୍ଷ ଟଙ୍କାର ଠକେଇ କରିଥିବାର ଅଭିଯୋଗ। ଧମକ ଚମକ ଦେଉଥିଲେ, ସ୍କାଏ କିଙ୍ଗକୁ ଟଙ୍କା ଦେଉନଥିଲେ। 2 କୋଟି 78 ଲକ୍ଷ ଟଙ୍କା ସେମାନଙ୍କର ବିଲ୍ ହୋଇଥିଲା, ଚାର୍ଟର ଫ୍ଲାଇଟ୍ର ବିଲ୍, କିନ୍ତୁ ଏମାନେ ପଇଠ 65 ଲକ୍ଷ ଟଙ୍କା କରିନାହାନ୍ତି।
କିନ୍ତୁ ବଡ଼ କଥା ହେଉଛି ଅବିନାଶ ଯେ ଆକାଶ ପାଠକକୁ ଯେତେବେଳେ ପଚରାଉଚରା କରାଯାଉଛି, ବିଭିନ୍ନ ଦିଗରୁ ଗୁଡ଼େଇ ତୁଡ଼େଇକି କମିଶନରେଟ୍ ପୋଲିସ ପ୍ରଶ୍ନ ପଚାରୁଛି, ସେ ସମୟରେ ସେ କମିଶନରେଟ୍ ପୋଲିସକୁ ସହଯୋଗ କରୁଛନ୍ତି ଆଉ ସବୁ ସଠିକ ତଥ୍ୟ ଗୁଡ଼ିକ ଦେଉଛନ୍ତି। କିଭଳି ଭାବରେ ସେ ଟାଟା ମୋଟର୍ସର ଏମଡି କହିକି ଲୋକଙ୍କ ଠାରୁ ପଇସା ନେଇଥିଲେ, ଜାଲିଆତି କରିଥିଲେ, ତାକୁ ସେ ସ୍ୱୀକାରୋକ୍ତି କରୁଛନ୍ତି। ଅପରପଟେ ଯେଉଁଭଳି ଭାବରେ ସ୍କାଇକିଂ ତରଫରୁ ମଧ୍ୟ ସେ ବିମାନରେ ଉଡ଼ିଥିଲେ ଚାର୍ଟର ପ୍ଲେନ୍ରେ, ସେ କଥାକୁ ମଧ୍ୟ ସ୍ୱୀକାରୋକ୍ତି କରୁଛନ୍ତି। ଏହିସବୁ ସ୍ୱୀକାରୋକ୍ତିକୁ ନେଇକି ବର୍ତ୍ତମାନ ସମୟରେ ଆଗାମୀ ଦିନରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ, ବ୍ୟାପକ ହେବ ଏବଂ ଏଇ ଯେଉଁ ବଡ଼ ଧରଣର ର୍ୟାକେଟ୍ ଦୁର୍ନୀତି ଚାଲିଥିଲା ତାର ମଧ୍ୟ ଖୁଲାସା ହେଇପାରିବ।